ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ଆଜି କିନ୍ତୁ ମୁଁ ପଖାଳ ଖାଇବି, ମାନେ ମୋର ଇଚ୍ଛା ଅଛି। କାହିଁକି କହୁଛି ଆପଣମାନଙ୍କୁ। କାଲି ମୁଁ କରିଥିଲି ଖେଚୁଡ଼ି, ହେଲା, ସେ ଅରୁଆ, ପୁଣି ରାତିରେ କରିଦେଲି ପୁରୀ, ପୁଣି ସକାଳେ ମୁଁ ଖାଇଦେଲି ପୁରୀ। ମାନେ ଏତେ ତେଲ ଜିନିଷ ଆଉ ସେସବୁ ଇଏ ଖାଇ ଖାଇକା ଆଉ ଭଲ ଲାଗୁନି କାହିଁକି ପାଟିକୁ। ଇଚ୍ଛା ହେଉଛି ଟିକେ ପଖାଳ ଖାଇବାକୁ। ମାନେ ପଖାଳ ମାନେ ବାସି ପଖାଳ ନୁହଁ, ସଜ ପଖାଳ। ଏଠି ମୁଁ ଭାତ ବସେଇଛି, ଦେଖନ୍ତୁ ଭାତ ହେଇଯିବ। ଭାତ ହେଇଗଲା ପରେ ପଖାଳ ଭାତ କରିଦେବି, ଆଳୁ ଟିକେ ଭାଜିଦେବି, ବାଇଗଣ ଛାଣିଦେବି। ମାନେ ବାଇଗଣ ଗୋଲ ଗୋଲ କରିକି ଦେଖିବି କ'ଣ କ'ଣ ହେଇପାରୁଛି, କାରଣ ପରିବା ବି ବେଶୀ କିଛି ନାହିଁ, ଯେତିକି ଯାହା ଅଛି ମୁଁ ସେତିକିରେ ହିଁ କରିବି। ସେତିକି ପଖାଳ ତ ବସ, ମାନେ ଭାତ ତ ବସେଇଛି, ଯାଉଛି ପନିପରିବା ଟିକେ କଟାକଟି କରିଦେବି, ତାପରେ ଯାହା ଥିବ ସେଇଟା କରିବି। ଆଉ ଇଏ ଏଠି ଆସି କହୁଛି କ'ଣ ପଖାଳ ଖାଇବ ନା ଗରମ ଖାଇବୁ?
ହଉଛି? କ'ଣ? ପଖାଳ।
ପଖାଳ ଖାଇବୁ?
ପଖାଳ, ଆଳୁ ଭଜା ଆଉ ଯୋଉ ବାଇଗଣ ଗୋଲ ଗୋଲ ଛାଣିଦେବ।
ତ ମୋ ପୁଅର ବି ପଖାଳ ପସନ୍ଦ, ତାକୁ ବି ସବୁବେଳେ ପଖାଳ ଭଲ ଲାଗେ। ତ ପଖାଳ କରିବା ତିଆରି, ଭାତ ତ ବସେଇଛି, ଚାଲିଛି, କ'ଣ କରିବି। ଆଉ ପଖାଳ କରିବା ପାଇଁ ବେଷ୍ଟ ଅଫ୍ ଲକ୍ କହୁଛି।
ତ ମୁଁ ଏଇଠି ଆଳୁ କାଟିବାକୁ ପଳେଇ ଆସିଲି, ମାନେ ଆଳୁ ଭଜା ଯେହେତୁ କରିବି ତ ସେଥିପାଇଁ ଆଳୁ ଗୁଡ଼ାକ ଏଇଠି କାଟିଦେବି ସବୁଯାକ। ଅଲରେଡ଼ି ଗୋଟେ ଥର କାଟିଥିଲି କିନ୍ତୁ ଭିଡ଼ିଓ ସୁଟ୍ ହେଇନଥିଲା, ତ ଏଇଠି ଆଉ ଗୋଟେ ଥର କାଟୁଛି। କିନ୍ତୁ ଏଇ ଟୋଟାଲ୍ 4ଟା ଆଳୁ ହିଁ ପକେଇଛି, ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ମୁଁ ଏଇଠି ପକେଇଛି। ଆଉ ଆଳୁ ଭଜାଟା ନା, ଆଳୁଟା ଯେତେ ସରୁ ସରୁ କଟା ହେଇଥିବ ସେତେ ଭଲ, ମାନେ ଟେଷ୍ଟ ହୁଏ, ବଢ଼ିଆ ବି ଲାଗେ। ଆଉ ମୋତେ ଟିକେ ଆଳୁ ଭଜାଟା ରାଗ ରାଗ ହେଲେ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଏଥିରେ ଲଙ୍କା ଅଧିକା ପକେଇବି, କାହିଁକିନା ଆମେ ଖାଇବୁ ଆଉ ହଜବେଣ୍ଡ ଖାଇବେନି। ଯେତେବେଳେ ମୁଁ ମୋ ପାଇଁ କିଛି ତିଆରି କରେ ସେତେବେଳେ ମୁଁ ଟିକେ ରାଗବାଲା କରେ, ନିଜ ପସନ୍ଦର କରିକି ଖାଏ। କିନ୍ତୁ ଯେତେବେଳେ ମାନେ ଏକା ବେଳକେ କରିଦିଏ, ଧର ତାଙ୍କର ବି ଖାଇବାର ଥିବ, ତ ସେତେବେଳେ ମୋତେ ଆଉ ରାଗ ପକେଇ ଖାଇପାରେନି, ପଛରେ ଯାଇକି ରାଗ ପକାଏ। ତ ଏଇଠି ମୁଁ ସବୁଯାକ ଆଳୁକୁ ସେମିତି ପୁରା ସରୁ ସରୁ କରି କାଟିଦେଲି, ଯେତିକି ସରୁ ମୁଁ କରିପାରିବି। ଆହୁରି ସରୁ ହେବ କିନ୍ତୁ ମୁଁ ଏତେ ସରୁ କରିପାରେନି, ଯେତିକି ସରୁ ହେଇପାରିଲା କଲି। ଆଉ ସରୁ ସରୁ ଆଳୁ ଭଜା ବହୁତ ହି ଟେଷ୍ଟି ଲାଗେ। ମୋତେ ପଖାଳ ଭାତ ସାଙ୍ଗରେ ଆଳୁ ଭଜାଟା ବହୁତ ଟେଷ୍ଟି ଲାଗେ। ଆଉ ଖାସ୍ କରି ବହୁତ ସାରା ପିଆଜ ପଡ଼ିଥିବ ତା ଦେହରେ, ମାନେ ଆଳୁର କ୍ୱାଣ୍ଟିଟି ଯେତିକି ହେଇଥିବ ପୁରା ସେତିକି ଯଦି ପିଆଜ ବି ପକାଇବେ ତାହେଲେ ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏତେ ତ ଆମେ ପିଆଜ ପକାଇ ପାରିବାନି ନା। ତ ମୁଁ ଏଇଠି 2ଟା ପିଆଜ ସେଥିରେ ପକାଇଛି, 4ଟା ଆଳୁରେ ମୁଁ 2ଟା ପିଆଜ ପକାଇଛି, ମାନେ ଯେତିକି ମୁଁ ଆଳୁ ନେଇଥିଲି ତା'ର ଅଧା ମୁଁ ଏଇଠି ପିଆଜ ପକାଇଛି। ତ ଏଇଠି ଦେଖନ୍ତୁ, ଏଇ 2ଟା ପିଆଜକୁ ମୁଁ ଏଇଠି କାଟିଛି। ବଡ଼ ସାଇଜ୍ର ପିଆଜ ଥିଲା, ଛୋଟ ଛୋଟ ନୁହଁ, ବଡ଼ ସାଇଜ୍ର ପିଆଜ ଥିଲା। ତ 2ଟା ପିଆଜକୁ ମୁଁ ଏଇଠି କାଟି ଦେଇଛି। ପୁଅକୁ ପଠେଇଥିଲି ଦୋକାନକୁ, କିଛିଟା ଜିନିଷ ଆଣିବାର ଥିଲା, ତ ସେଥିପାଇଁ ତାକୁ ପଠେଇଥିଲି। ତାର ନ୍ୟାନ୍ସିର, ମାନେ ତା ଫ୍ରେଣ୍ଡର ମିଶିକି 2 ଜଣ ଯାକ ଯାଇଥିଲେ। ତ ସେ ଯାଇକି ଦୋକାନରୁ ନେଇକି ଆସିଲେଣି। ଦେଖନ୍ତୁ ବ୍ୟାଗ୍କୁ କେମିତି କାନ୍ଧରେ କାନ୍ଧେଇକି ଆଣିଛି। ଆମେମାନେ ଛୋଟବେଳେ ଆମେ ଯେମିତି ଯାଉ ସେମିତି ସିଏ ବି ଧରିକି ଯାଉଛି। ଆଉ ତ ସେ ଆଉ ଭିତରକୁ ଆସିଲାନି, ସେ ଗଲା ତାଙ୍କ ଘରେ ଯାଇ ଖେଳିବ ବୋଲି, ତ ସେ ଆଉ ଆସିଲାନି ଭିତରକୁ। ମୁଁ ସବୁ ଜିନିଷ ନେଇକି ଭିତରକୁ ଆସିଲି, କାହିଁକିନା ମୋର ଆହୁରି ବହୁତ ସାରା କାମ ଥିଲା। ତ ସେଥିପାଇଁ ମୁଁ ମାନେ ପିଆଜ କାଟି ନଥିଲି, ଆଉ ଲୁଗା ଗୁଡ଼ାକ ବି ସବୁ ଧୋଇ ଧାଇକି ରଖିଥିଲି କିନ୍ତୁ ଶୁଖେଇ ନଥିଲି, ତ ଖରା ପଳେଇଯିବ। ତ ସେଥିପାଇଁ ମୁଁ ଆଗ ଫଟାଫଟ ଏପଟେ ଭଜାଟା ବସେଇଦେବି। ସେଥିପାଇଁ ମୁଁ ପିଆଜକୁ ପୁରା ଚୁନ ଚୁନ କରି କାଟିଦେଲି। ଏଇ ଯେଉଁ ଆଳୁ ଭଜାରେ ଲମ୍ବା ଲମ୍ବା କରିକି ପିଆଜ କାଟିଲେ ବହୁତ ହି ଟେଷ୍ଟି ଲାଗେ। ଆଉ ମୁଁ ଏଠି 2ଟା ପିଆଜ ସେଥିରେ ପକେଇବି, ତ ସେଥିପାଇଁ ସବୁଯାକ ପିଆଜକୁ କାଟି ଦେଇଛି।
ସବୁ ସ୍ନାକ୍ସ ସରିଲେ ଯାଇକି ମୁଁ ଆଣିବି। ଆଉ ସେତେବେଳେ ମୁଁ ଗୋଟେ ଲୁଚି ବି ଆଣିବି, ଲିଚି ଜୁସ୍ ଆଣିବି, ହେଲା, ଗୋଟେ ଲିଚି ମୁଁ।
ଏବେ ପ୍ରଥମେ ଭଜା ବସାଇବା ପୂର୍ବରୁ ମୁଁ ସେଇ କଡ଼େଇରେ ଆଗ ବାଇଗଣଟା ଛାଣିକି କାଢ଼ିଦେବି, ତାପରେ ମୁଁ ଭଜାଟା ବସେଇବି। ଆଉ ଏ ବାଇଗଣ ଛଣା ଏମିତି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପ୍ଲେନ୍ ଏମିତି ଖାଲି ଛଣାଟା ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ମାନେ ମୋ ପୁଅକୁ ବହୁତ ଭଲ ଲାଗେ। ସିଏ ତା'ର ପଖାଳ ହେବ ମାନେ ସେ କହିବ ଯେ ଏଇଟା ମାମା କର, ଏଇ ଜିନିଷଟା କର, ମୁଁ ଖାଇବି। ତ ସିଏ ତା ପାଇଁ ମୁଁ ସବୁବେଳେ ଏଇଟା କରେ, ଯେତେବେଳେ ବି ଆମେ ପଖାଳ ଫଖାଳ ତିଆରି ହୁଏ ନା, ତାକୁ ଏଇଟା କରିଦେଲେ ଆଉ ଆଳୁ ଭଜା ଏମିତି ସବୁ କରିଦେଲେ ସିଏ ଖାଇଦେବ ପୁରା। ତାର ପଖାଳ ଜିନିଷଟା ଭାରି ପ୍ରିୟ, ସେ ପୁରା ମୋ ଭଳିଆ। ପଖାଳ ତାକୁ ବହୁତ ଭଲ ଲାଗେ, ରାଗ ଜିନିଷ ବି ତାକୁ ଭଲ ଲାଗେ, ମିଠା ଜିନିଷ ସିଏ ଖାଏନି, ମାନେ ପୁରା ମୁଁ ଯାହା ସିଏ ସେଇଆ। ଆଉ ତ ଏଇଠି ଆମର ବାଇଗଣ ସବୁ ଭାଜି ହେଇଗଲାଣି, ମୁଁ ସବୁ ଯାକ କାଢ଼ିଦେଲି। ଏବେ ଭଜା ବସେଇଦେବି, ସେଥିପାଇଁ ଫୁଟଣ ପକାଇଦେଲି। ଆଉ ଆଳୁ ଭଜାରେ ଟିକେ ଫୁଟଣ ଅଧିକା ପକାଇବେ। ମୁଁ ଏଠି ଲଙ୍କା 2ଟା ପୁରା ପକାଇଛି।
ଆଉ ତାକୁ ଭାଙ୍ଗି ଦେଇଥିଲି ଲଙ୍କାଟାକୁ, ଆଉ ପକାଇଦେବି। ତାପରେ ସେଥିରେ ସବୁ ଯାକ ପିଆଜ ଆମର ଯାହା ଥିଲା, ସବୁ ଯାକ ପିଆଜ ଆମେ ସେଥିରେ ପକାଇଦେବା। ପିଆଜଟା ଏଥିରେ ଅଧିକା ହେଲେ ତ ଭଲ ଲାଗେ, ଆପଣମାନଙ୍କୁ କହିଥିଲି। ଆଉ ତ ମୁଁ ଏଠି ଟିକେ ଅଧିକା ପିଆଜ ପକାଇଛି, ମାନେ 2ଟା ପିଆଜ ପକାଇଛି। ତାକୁ ଟିକେ ଭଲରେ ପୁରା ମିକ୍ସ କରିଦେବା, ମାନେ ପିଆଜକୁ ପୁରା ବଢ଼ିଆ ସେ ଜାରିଦେବା। ତାପରେ ଆମେ ପୁରା ବହୁତ ପୋଡ଼ିବେନି। ବହୁତ ପୋଡ଼ିଦେଲେ କ'ଣ କି ସେ ଆଳୁ ଭଜାରେ ପିଆଜଟା ପୋଡ଼ା ପୋଡ଼ା ଲାଗିବ, କିନ୍ତୁ ଟିକେ କଞ୍ଚା କଞ୍ଚା ଥିବ, ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁ ଏଠି ଆମର ପିଆଜଟା ଭାଜି ହେଇଗଲାଣି ପାଖାପାଖି, ଆଉ ମାନେ ଅଳ୍ପ ଟିକେ ଜଷ୍ଟ ଭାଜି ଦେଇକି ତାକୁ ମୁଁ ଏତିକି ଭାଜି ହେଇଥିବ, ମୁଁ ସେଥିରେ ଆଳୁଟାକୁ ପକାଇଦେବି। ଏଠି ଆମର ଆଳୁକୁ ପୁରା ପରିଷ୍କାର କରିକି ଧୋଇ ଦେଇଥିଲି। ଆମ 2 ଜଣଙ୍କ ପାଇଁ ଏତିକି ଆଳୁ ଭଜା ଏନଫ୍। ଆହୁରି କମ୍ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ଅଧିକା ଖାଇବାକୁ ଭଲ ପାଏ, ତ ସେଥିପାଇଁ ପକାଇ ଦେଇଥିଲି ଅଧିକା ଟିକେ। ଆଉ ତ ଏଥିରେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଲି ଏଠି। ଯେହେତୁ ସିଏ ଖାଇବେନି, ତ ଆମେ ଖାଇବୁ, ତ ସେଥିପାଇଁ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇବାକୁ ସାହସ କରିଲି, ତ ସେଥିପାଇଁ ପକାଇଦେଲି। ଆଉ ବଢ଼ିଆ ସେ ତାକୁ ପୁରା ଭାଜିଦେବା, ମାନେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଘୋଡ଼େଇ ଦେବା। ଏଥିରେ ପାଣି ଫାଣି ଟୋଟାଲି ଦେବେନି। ଆଳୁ ଭଜାରେ ପାଣି ଦେଲେ ଆଳୁ ଗୁଡ଼ା ସିଝିଯିବ ଅଧିକା ଆଉ ଭାଙ୍ଗିଯାଏ, ଭଲ ଲାଗେନି, ଏଗୁଡ଼ା କେମିତି କାଦୁଆ କାଦୁଆ ଟାଇପ୍ର ଲାଗିବ। ତ ସେଥିପାଇଁ ମୁଁ ଜମା ଏଥିରେ ପାଣି ଦେଇନି। ସେଇ ଯେଉଁ ଯେତିକି ପାଣି ଅଛି ଆଉ ତେଲ ଅଛି, ସେ ସେଇଥିରେ ଆଳୁ ଫଟାଫଟ ହେଇଯିବ। ଆଳୁ ଭଜାଟା ପୁରା ସିମ୍ପଲ୍ ରେସିପି, 10 ମିନିଟ୍ ଭିତରେ ହେଇଯାଏ। ତ ସେପଟେ ମୁଁ ଭଜା ଫଜା ସବୁ ବସେଇ ଦେଇକି ଯେତିକି ବାସନ ଆମର ଯାହା ସବୁ ଘଟା ହେଇଥିଲା, ତାକୁ ସବୁ ମାଜିବାକୁ ପଳେଇ ଆସିଲି। ତ ସବୁ ଠିଆ ହେଇକି ଏଠି ଗୋଟା ଗୋଟା କରିକି ମାଜି ଦେଇକି ତାକୁ ଥୋଇଦେବି, କାହିଁକିନା ବାସନ ପଡ଼ିକି ରହିଲେ ପୁଣି ବଢ଼ିଯିବ, ପୁଣି ମୋତେ ଜମା ଭଲ ଲାଗେନି। ତ ସେଥିପାଇଁ ମୁଁ ଗୋଟା ଗୋଟା କରିକି ଯେତିକି ବାସନ ଆଗ, ମାନେ କାମ ଏପଟେ ସେ କାମ, ସେକଡ଼େ ସେ କାମ, ଏମିତି କରି କରି କରିଦିଏ, ମ୍ୟାନେଜ୍ କରିଦିଏ। ତ ଏପଟେ ବାସନ ଗୁଡ଼ା ସବୁ ମାଜିକି ଥୋଇଦେବି, କାହିଁକିନା ଯଦି ପଡ଼ିଥିବ ନା, ଖାଇଲା ବେଳକୁ ଠିକ୍ ଟାଇମ୍ରେ ଗୋଟେ ବାସନ ମିଳିବନି। ଗୋଟେ ଚାମଚ ଦରକାର ହେଉଥିବ, ଠିକ୍ ଟାଇମ୍ରେ ଗୋଟେ ଚାମଚ ନଥିବ। ଗୋଟେ ତାଟିଆ ଦରକାର ହେବ, ଠିକ୍ ଟାଇମ୍ରେ ଗୋଟେ ତାଟିଆ ନଥିବ। ଏମିତି କରିକି ପଡ଼ିକି ରହିଲେ ଭାରି ଅସୁବିଧା ହୁଏ, କିଛି ଗୋଟେ ମିଳେନି ଠିକ୍ ଟାଇମ୍ରେ ବାସନକୁସନ। ଆଉ ସେଥିପାଇଁ ମୁଁ ସବୁ ବାସନକୁ ମାଜିକି ଆଗ ଜାଗାରେ ଥୋଇଦେବି, ଯାହାଫଳରେ ମୁଁ ଯେତେବେଳେ ଖାଇବାକୁ ଖୋଜିବି, ଗୋଟେ ବାସନ ଖୋଜିବି, ମାନେ ମୋତେ ଫଟାକ କିନା ମୋ ହାତ ସାମ୍ନାରେ ମିଳିଯାଉଥିବ। ଆଉ ଏମିତି ରହିକି ବାସନଟା ପଡ଼ିକି ରହିଲେ ଜମା ଭଲ ଲାଗେନି। ତ ସେଥିପାଇଁ ଫଟାଫଟ ସବୁ ଯାକ ବାସନକୁ ଏଠି ମାଜି ମୁଜିକି ଥୋଇକି ତାକୁ ଧୋଇଦେଲି। ଆଉ ତାପରେ ମୋର ଆଉ ଯେତିକି କାମ ଥିବ ତାକୁ ସବୁ କରିବି।
ଶୁଖେଇକି ଆସିବି। ସେ ସେଠି କ୍ଲିପ୍ ଧରିକି ଯାଉଛି ଆଗରେ, ମୁଁ ଏଠି ଚାଲିଛି। ପୁରା ଓଜନ ହେଇଯାଇଛି, ପୁରା ବାଲ୍ଟି ପୁରା ଫୁଲ୍।
ଲୁଗାପଟା ଗୁଡ଼ା କାଚିକି ସବୁ ମାନେ ସେ ତ ମେସିନ୍ରେ ପଡ଼ୁଛି, କିନ୍ତୁ ଧୋଇ ଧାଇକି ତାକୁ ସବୁ ଥୋଇଥିଲି, କିନ୍ତୁ ଶୁଖେଇବାକୁ ଆସିନଥିଲି। ଆଉ ଭଜା ସେପଟେ ବସେଇ ଦେଇଥିଲି। ଭଜା ବସେଇ ଦେଇକି ଏଠି ଲୁଗା ଶୁଖେଇବାକୁ ପଳେଇଲି। ଲୁଗାଟା ଶୁଖେଇ ଦେଇକି ପଳେଇବି, କାହିଁକିନା 12:30 ହେଲାଣି। ଆଉ ଟିକେ ହେଲେ ଖରା ଅଳ୍ପ ସମୟ ରହିକି ପୁଣି 4ଟା ଖଣ୍ଡେ ବେଳକୁ ଖରା ଯଦି ପଳେଇବ, ପୁଣି ଲୁଗାପଟା ଅଧା ରହିଯିବ, ମାନେ ଅଳ୍ପ ଅଳ୍ପ ଶୁଖିଥିବ। ତ ସେଥିପାଇଁ ଶୁଖେଇ ସାଖେଇ ଦେଇକି ସବୁ, ପୁରା ବାଲ୍ଟିଏ ଲୁଗାପଟା ଆଜି ଥିଲା, ବହୁତ ସାରା ଲୁଗାପଟା ଥିଲା, ତାକୁ ସବୁ ଶୁଖେଇ ଦେଲି। ଶୁଖେଇ ଦେଇକି ମୋ ପୁଅକୁ କହିଥିଲି, ଧନ ଟିକେ ଭିଡ଼ିଓ କଲୁ। ସିଏ ତାର ସେଇଠି ବସିକି ତାର ଭିଡ଼ିଓ କରିଦେଉଛି। ମୁଁ ମୋର ଏପଟେ ଟିକେ ଲୁଗା ଶୁଖେଇଦେଲି। ଶୁଖେଇକି ତାପରେ ଯିବି ଘରକୁ। ଆଉ ଭଜାଟା ବସେଇ ଦେଇକି ଆଇଛି, ତଳ ତାର ନ ଲାଗୁ, ମୁଁ ପୁରା ସିମ୍ କରିଦେଇକି ନା ଛାତ ଉପରକୁ ଆସିଛି ଭଜା ଯେଉଁ ଲୁଗା ଶୁଖେଇବା ପାଇଁ। ବହୁତ ସାରା ଲୁଗା ଥିଲା, ତ କାଳେ ଡେରି ହେବ, ଭଜା ସେପଟେ ଲାଗିଯିବ। ତ ଏଇଠି ଆସିକି ଦେଖନ୍ତୁ, ଭଜା ଆସିଲି ଦେଖିବାକୁ।
ବସେଇ ଦେଇକି ଛାତ ଉପରକୁ ପଳେଇଥିଲି ଲୁଗା ଶୁଖେଇବାକୁ। ହେଇଗଲାଣି।
ସାଙ୍ଗମାନେ, ଏଠି ମୋର ପଖାଳ ଭାତ ରେଡ଼ି, ଏଠି ଭଜା, ଆଉ ଏଇଟା ବାଇଗଣ ଭଜା, ଆଉ ଏଠି ମୋର ଆଉ ଲେମ୍ବୁ ଦଳା। ତ ମୁଁ ମୋର ଫଟାଫଟ ଖାଇଦିଏ।
କ'ଣ ଅଛି? What is
ବରା ଫରା ଥବ କ'ଣ ଆଉ?
What ମାନେ ଜିନିଷଟା କୋଉଠୁ ଆଇଲା? Is my ମତଲବ।
ଥାଉ, ଆଉ ଇଂଲିଶ କହନା। ବରାରେ
ଖାଲି ବରା, ଆଉ କିଛି ଆଣିନ?
ଖାଲି ବରା ତ, ଆଉ କ'ଣ?
ତ ସାଙ୍ଗମାନେ, ସ୍ୱାମୀ ଆସିଲା ବେଳକୁ ଆଜି ମାଛ ନେଇକି ପଳେଇ ଯାଇଛନ୍ତି। ରାତି ହେଇଗଲାଣି, ଆସିକି 8ଟା ହେଲାଣି। ବୋଉକୁ ପଢ଼ଉଥିଲି, କହିଲେ ଆଜି ମାଛ ଟିକେ କରିଦେବ, ଖାଇବା। ଆଉ ନେଇକି ଯେହେତୁ ଆସିଛନ୍ତି, କରିବାକୁ ତ ପଡ଼ିବ। ତ ସେଥିପାଇଁ ଫଟାଫଟ ତାକୁ ଏଇଠି ଦେଖନ୍ତୁ, ମାଛ ନେଇକି ଆସିଛନ୍ତି, ତାକୁ ଧୋଇ ଧାଇକି ପରିଷ୍କାର କରିଦେଇ ଭାଜିଦେବି। ସିଏ ଭଜା ମାଛ ଖାଇବେ, କିନ୍ତୁ ଆମେ ଖାଇବୁ ଫ୍ରାଏ ବାଲା। ତ
ମାଛକୁ ପୁରା ପରିଷ୍କାର କରିକି ଧୋଇ ଦେଇଛି। ଆଉ ଇଏ ବାଛୁଡ଼ୁ ଏଠି ଆସିକି ଖେଳୁଛି, ଏକଡ଼ ସେକଡ଼ ହେଉଛି, ପଳେଇଗଲା ପଳେଇଗଲା।
ତ ମୁଁ ଏଠି ମାଛକୁ ଧୋଇ ଦେଇଥିଲି, ସେଥିରେ ସବୁ ହଳଦୀ ଲୁଣ ପକାଇଦେଲି। ପକାଇକି ତାକୁ ଭଲରେ ଟିକେ ମ୍ୟାରିନେଟ୍ କରିଦେଲି। ତାପରେ ତାକୁ ଛାଣିବି। ଆଉ ଆକ୍ଚୁଆଲି ଆମର ମୁଁ ତରକାରୀ ଏକାଥରେ କରିଦେଇଥାନ୍ତି, ଡାଲି ଫାଲି କରିନଥାନ୍ତି, କିନ୍ତୁ ସିଏ ମନା କଲେ, କହିଲେ ନାଇଁ, ମୁଁ ମସଲା ଦିଆ ବାଲା ଖାଇବିନି, ମୋ ପାଇଁ ଖାଲି ପ୍ଲେନ୍ ସେମିତି ଖାଲି ଛାଣିଦେବ, ଯେଉଁ ମାନେ ମାଛଟା, ଯେଉଁ ଭଜା ମାଛଟା, ଖାଲି ଭଜା ମାଛ ଖାଇବି। ତ ଡାଲି କରିଦେବ ଟିକେ, ଡାଲି ଭାତ ଆଉ ଭଜା ମାଛ ଲଗେଇକି ସେ ଖାଇବେ। ପିଆଜ ଟିକେ ଦେଇଦେଲେ ସେ ଖାଇଦେବେ। ତ ସିଏ ଭଜା ମାଛ ଖାଇବେ, କିନ୍ତୁ ମୁଁ ଭଜା ମାଛ ଖାଇବାକୁ ଭଲ ପାଏନି, ମାନେ ମୋତେ ସେମିତି ଖାଲିରେ ଭଲ ଲାଗେନି। ଆଉ ଭାତ ସାଙ୍ଗରେ ଖାଇବି ଯଦି ଖାଲି ଭଜା ମାଛ ମୁଁ ଖାଇପାରିବିନି, ସେଥିପାଇଁ ମୁଁ ଟିକେ ମସଲା ବାଟି ଦେଇଥିଲି। ଆଉ ମୋର ମସଲାରେ ମୁଁ ଟିକେ ମାନେ ଫ୍ରାଏ ଟାଇପ୍ର କରିଦେବି, ଝୋଳ ରଖିବିନି, ପୁରା ଶୁଖିଲା ଶୁଖିଲା ଭଳିଆ କରିଦେବି, ସେମିତି କରିକି ଖାଇବି। ମୋତେ ସେମିତି ଟିକେ ମସଲା ନହେଲେ ମୋତେ ଭଲ ଲାଗିବନି। ଯେଉଁଥିରେ ଯେକୌଣସି ମାନେ ଆଇଁଷ ଜିନିଷ ହଉ, ମୁଁ ସେଥିରେ ଟିକେ ମସଲା ପକାଇକି ଖାଇବାକୁ ଭଲ ପାଏ। ତ ଏଇଠି ତେଲ ପକାଇଦେଲି। ଏଗୁଡ଼ା ସବୁ ଛଣା ତେଲ, ଆମର ପୁରୀ ଯେଉଁ ଛଣା ହେଇଥିଲା ସେଇ ତେଲ ଗୁଡ଼ା ଟିକେ ଥିଲା। ଆଉ ସବୁବେଳେ ସୋରିଷ ତେଲରେ କରେ, କିନ୍ତୁ ଆଜି ଯେଉଁ ତେଲଟା ଥିଲା ତ ବହୁତ ଦିନ ପୁଣି ତେଲଟା ରହିଲେ ଖରାପ ହେଇଯିବ, ତ ସେଥିପାଇଁ ସେଇ ତେଲରେ ମାଛଟାକୁ ଛାଣିଦେଲି।
ହଳଦୀ ନମକ ଏଥିରେ ଗୋଳେଇକି ରଖିଦେଇଛି। ଏବିକା ମୁଁ ତାକୁ ଛାଣିବି, ଛାଣି ଦେଇକି ତରକାରୀ ହେବ। ଆଉ
ଏବେ ମୁଁ ମସଲା ରେଡ଼ି କରୁଛି। ରସୁଣ, ପିଆଜ ଆଉ ଅଳ୍ପ ଟିକେ, ମାନେ 9-10 କୋଲା ରସୁଣ, ଆଉ ଏଠି ପିଆଜ ଗୋଟେ କାଟିବି, ଗୋଟେ କାଟିବି, ବେଶୀ ନାହିଁ।
ତୋର କାଲି ପରୀକ୍ଷା ପରେ କେତେବେଳେ ସରିବ?
କାଲି ସରିବ 10:30। କ'ଣ ହେଲା? କ'ଣ ହେଲା କହୁନ? କ'ଣ ହେଲା କହୁନ? ତେଲ ସେତିକି ଘରେ ମାଛ।
ବନ୍ଦେ ଭାରତରେ ଯାଇଥାନ୍ତା ପୁରୀ, ବଢ଼ିଆ ଥିଲା।
ନାଇଁ, ମୋ ପରୀକ୍ଷା ବା ଅଛି ତା ଯୋଉ 2 ଦିନ ପରେ ମ୍ୟାଥ୍ ଅଛି।
ସୋମବାର। ଓହୋ।
ଟିକେ ରୁହ, ମୁଁ ଦେଖିକି କହିବି। ନାଇଁ, ବହୁତ ଦିନ ଗ୍ୟାପ୍ ଅଛି, 6 ତାରିଖ।
ତ ଏଠି ସବୁ ମସଲାକୁ ମୁଁ ମାନେ କାଟି ଦେଇଛି। ତାପରେ ସେଥିରେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ତାକୁ ଦେଇକି, ଶୁଖିଲା ଲଙ୍କା ପକାଇକି ତାକୁ ଟିକେ ବତୁରେଇ ଦେବି। ତା ଭିତରେ ମୁଁ ପିଆଜଟା କାଟି ଦେଇଥିବି, ତା ଭିତରେ ମସଲା ରେଡ଼ି କରିଦେବି। ମୁଁ ଏଇ 2ଟା ଶୁଖିଲା ଲଙ୍କା ନେଇଛି, ଯେହେତୁ ମୁଁ ଖାଇବି, ମୁଁ ତ ରାଗ ରାଗ ଖାଇବାକୁ ଭଲ ପାଏ, ତ ସେଥିପାଇଁ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଛି। ଆଉ ଏଠି ରସୁଣ ସବୁ ମୋର ଛଡ଼େଇ ଦେଇଛି। ତାପରେ ମୁଁ ଏଠି ପିଆଜକୁ ବି କାଟିଦେବି। ଏପଟେ ଦେଖନ୍ତୁ, ଆମର ମାଛ ଭଜା ଚାଲିଛି, ସେ ହେଇଗଲାଣି, ତାକୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ସେ ଦୁଇ ପଟ ସାଇଡ଼୍ ବଢ଼ିଆ ସେ ପୁରା ଭାଜିଦେବା। ସବୁ ମସଲା ଗୁଡ଼ାକୁ ମୁଁ ଧୋଇଦେବି, ଯେଉଁ ଆଗ ଏଗୁଡ଼ା ସବୁ ଧୋଇଦେବି, ଧୋଇକି ସେଥିରେ ତାପରେ ପକାଇବି, ପକାଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ମୁଁ ଏଠି ଡାଲିକୁ ବି ବଢ଼ିଆ ସେ ପୁରା ଧୋଇ ଦେଇଛି। ତ ସେଥିରେ ମୁଁ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝେଇ ଦେବି। ସିଝେଇ ଦେଇକି ବଘାରିବି। ଆଉ ଏପଟେ ଡାଲି ଆମ ଏପଟେ ଆମର ମାଛ ବି ଆମର ହେଇଗଲାଣି, ଗୋଟେ ଭାରି ମାଛ ଆମର ବାହାରିଗଲାଣି। ତ ତାକୁ ସବୁ ଯାକ ବାହାର କରିଦେବା ଗୋଟେ ଜାଗାକୁ। ଏଠି ମୁଁ ମାଛରେ ପକାଇବା ପାଇଁ ଗୋଟେ ଟମାଟୋ କାଟୁଛି। ଗୋଟେ ଗୋଟେ ଟମାଟୋ ବଢ଼ିଆ ହେବ, କାହିଁକିନା ମାଛ ତରକାରୀଟା ଟିକେ ଏମିତି ଖଟା ଖଟା ଟିକେ ରହିଲେ ହିଁ ଭଲ ଲାଗେ। ତ ମୁଁ ଏଠି ଗୋଟେ ଟମାଟୋ ପୁରା କାଟି ଦେଇଛି। ଆଉ ଡାଲି ବଘାରିବା ପାଇଁ ସେଇ ଯେଉଁ ଖଣ୍ଡେ ପିଆଜ ଅଛି, ସେ ପିଆଜ ଖଣ୍ଡକୁ ମୁଁ ଏଇଠି କାଟିଦେବି। ଡାଲିଟା ବଘରା ହେବ ଆମର। ଅଳ୍ପ ପିଆଜ ପକାଇବି, ବେଶୀ ପିଆଜ ପକା ହେବନି, କାହିଁକିନା ଡାଲି ବି ମୁଁ ଅଳ୍ପ ହିଁ ବସେଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ପିଆଜ ପକାଇବି। ଏଇଠି ଆମର ମୁଁ ଆଉ କଡ଼େଇ ବ୍ୟବହାର କଲିନି, ତାୱାରେ ହିଁ ଆଜି ଡାଲିଟା ବଘାରି ଦେଲି। ମୁଁ କହିଲି ଗୋଟେ କଡ଼େଇ ଆଇଁଷ ହେଇଛି, ଆଉ ଗୋଟେ କଡ଼େଇ, ବଡ଼ କଡ଼େଇଟା କାହିଁ ବେକାର କାଢ଼ିବି, ଏଇ ତାୱାରେ ହିଁ ବଘାରି ଦେବି। ବଘାରି ଦେଇକି ସେଥିରେ ପକାଇଦେବି। ତ ସେଥିପାଇଁ ମୁଁ ତାୱାରେ ଏଇଠି ବଘାରି ଦେଲି ପିଆଜ ଫିଆଜ ପକାଇକି। ତାପରେ ଏଇଟାକୁ ଟିକେ ଭଲସେ ବଘାରି ଦେଇକି ତାକୁ ସେଥିରେ ପକାଇଦେବି ଆଉ ମିଶାଇଦେବି ଡାଲି ଦେହରେ। ଡାଲିଟାକୁ ଟିକେ ଫୁଟେଇଦେବି, ହେଇଯିବ ଆଉ।
ମାଛ ସବୁ ଆମର ଭାଜି ହେଇଯାଇଥିଲା, ତ ସେଇ ସେମ୍ ତେଲରେ ମୁଁ ଏଠି ମସଲା ସବୁ ପକାଇଦେଲି, ମାନେ ବାଟିକି ଯେଉଁ ମସଲାଟା ରଖିଥିଲି ସେଇଟା ପକାଇଦେଲି। ଆଉ ସେଥିରେ ଟମାଟୋ ଯେଉଁ ଗୋଟେ କାଟିକି ରଖିଥିଲି ତାକୁ ବି ପକାଇଦେଲି। ସବୁ ମସଲାରେ ଟିକେ ପାଣି ଦେଇକି ସେ କପ୍ରେ ତାକୁ ପକାଇ ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବି। ସେଥିରେ ଯେତିକି ଦରକାର ଆମର ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବା। ତାପରେ ଭଲରେ ମସଲା କଷି ହେଇଗଲେ ସେଥିରେ ପାଣି ଦେଇଦେବା। ପାଣି ଟିକେ ଫୁଟିଗଲେ ମାଛକୁ ପକାଇଦେବି। ଆଉ
ଏଇଠି ମାଛକୁ ପକାଇ ଦେଇଛି, ସବୁ ଯାକ ମାଛକୁ, ମାନେ ଯେତିକି ମାଛ ଆମର ଖିଆ ହେବ ଏତିକି ମାଛ ମୁଁ ପକାଇ ଦେଇଛି ଝୋଳରେ। ଏଇଟା ଝୋଳ ରହିବନି, ତାକୁ ପୁରା ମାରିଦେବି, ଗ୍ରେଭି କରିଦେବି, ପୁରା ଫୁଟେଇ ଦେବି ପୁରା। ଆଉ ଏଇଠି ଭଜା ମାଛ ଥୁଆ ହେଇଛି। ଏଇଟା ହେଉଛି ମୋର ମାଛ ଥାଳି। ଏଇଠି ମୋର ମାଛ ମସଲା, ମୋର ଗୋଟେ ମୁଣ୍ଡ, 2 ପିସ୍ ମାଛ, ଆଳୁ, ଏଠି ଭାତ, ଏଠି ଡାଲି, ଏତିକି ମୋର।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.